ଆଜ୍ଞା, କହିବାକୁ ଚାହୁଁଛି, ମୁଁ କାହାକୁ ଡରିବିନି କି ଡରିନି। କେତେ ଷଡ଼ଯନ୍ତ୍ର କଲେ ହେଲେ ମଧ୍ୟ ମୁଁ ସେଠି କରିନି। ବଞ୍ଚିଥିଲା ପର୍ଯ୍ୟନ୍ତ ଝିଅ ପାଇଁ ଲଢ଼େଇ କରିଛି। ନିଶ୍ଚୟ ଝିଅକୁ ନ୍ୟାୟ ମିଳିବ। ଟିକେ ଡେରି ହେଉଛି, ମରି ପଛେ ଛାଡ଼ିବି ନାହିଁ। ଯାହା ଲଢ଼େଇଟା ଲଢ଼େଇ କରିଛି ରହିବି, ଆଉ ମଲା ପର୍ଯ୍ୟନ୍ତ ରହିବି ଆଜ୍ଞା। ଘୋଷାଡ଼ିକିରି ହେଲେ ମଧ୍ୟ ମୁଁ ଝିଅମାନଙ୍କୁ ପୁଅମାନଙ୍କୁ ନ୍ୟାୟ ଦେବି ଆଜ୍ଞା। ଆଜ୍ଞା, ଦେଖୁଛନ୍ତି ତ ଆଉ ମାନେ ଯେମିତି ମାନେ ଦୀପିକା ଆମର ତାର ପୁଅ ପାଇଁ ହକ ପାଇଁ ବସିଛି, ଯେଉଁ ମୋତେ ତାର ସ୍ୱାମୀର ହକ ପାଇଁ ବସିଛି, ଆଉ ମୁଁ ହେଲେ ମଧ୍ୟ ତାର ମାନେ ସେବା କରୁଛି, ସାହାଯ୍ୟ କରୁଛି। ବାହାରକୁ ଯାଉଛି, କଲେକ୍ଟର ଅଫିସକୁ, SP office ସବୁ ଯାଉଛି ଆଜ୍ଞା। ମୁଁ ଜଣେ ବୟସ୍କ ଲୋକ, ମୁଁ ମାନେ ଯିବା ଆସିବା କରୁଛି, ନହେଲେ ତା ପାଖରେ ବସିଥାନ୍ତି, କ'ଣ କରିଥାନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ମୁଁ ତ କାହାକୁ ଡରିବା ବାଲା ନାହିଁ କି କାହାକୁ ଥୋଇବା ବାଲା ନାହିଁ କି କାହାର ଟଙ୍କାଟେ ଖାଇନି। ମୋର ବୟସ ହେଲାଣି, ସେବା କରି କରି ଦିନ ଯାଉଛି। ଦୀପିକା ନ୍ୟାୟ ପାଇଁ ଲଢ଼ୁଛି, ତା ପିଲା ପାଇଁ ଲଢ଼ୁଛି। ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଆଜ୍ଞା, ଦେଖନ୍ତୁ, ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି, କେତେ ଷଡ଼ଯନ୍ତ୍ର କରି ମୋତେ ମାନେ ଫସେଇବାକୁ ଚେଷ୍ଟା କରୁଥିଲେ। ଆପଣମାନଙ୍କ ଆଗରେ ଆଗରେ ସବୁ ଘଟଣା ଘଟିଛି। କିଏ ହାତ ଛେକୁଛି, CC କ୍ୟାମେରାଟାକୁ ଫୁଟେଜଟାକୁ ମାନେ ସେଇଟା ନେଇକରି ପୋଲିସ ପ୍ରଶାସନ କରୁଛନ୍ତି କ'ଣ? ପୋଲିସ ପ୍ରଶାସନ ଆଜିକି 15 ଦିନ ହେଇଗଲାଣି, ମୁଁ 2ଟା କେସ୍ ଦେଲି ଆଜ୍ଞା। କହିବାକୁ ଚାହୁଁଛି, ମୁଁ କାହାକୁ ଡରିବିନି କି ଡରିନି। କେତେ ଷଡ଼ଯନ୍ତ୍ର କଲେ ହେଲେ ମଧ୍ୟ ମୁଁ ସେଠି କରିନି। ବଞ୍ଚିଥିଲା ପର୍ଯ୍ୟନ୍ତ ଝିଅ ପାଇଁ ଲଢ଼େଇ କରିଛି। ଗୋଟେ ଝିଅ ନାହିଁ, ପୁଅ କ'ଣ ଝିଅ କ'ଣ, ଝିଅକୁ ଧରି ପୁଅ, ପୁଅକୁ ଧରି ଝିଅ, ବୁଢ଼ୀ ମା, ବାପା ମା, ଝିଅମାନଙ୍କ ସମସ୍ତ ପାଇଁ ମୁଁ ଅଛି। ଝିଅ ଡାକିଲା ମୁଁ ସିଏ ଯାଉଛି। ଝିଅ ଏବେ ମୋତେ ଡାକି ନଥିଲା, ଝିଅ ପାଇଁ ବୋଲିକିରି ମୋତେ ଦେଖିକିରି ମାନେ ଅସହାୟ ଗୋଟେ ଝିଅ ଦାଣ୍ଡରେ ବସିଛି। ଯେହେତୁ ଦେଶବେରା ସାହି ଆଜ୍ଞା, ଦେଶବେରା ସାହିରେ ଭଗବାନଙ୍କର କଣ୍ଠରେ ବସୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ଏବେ ଝିଅଟା ଭିକ୍ଷା ମାଗୁଛି ମୋର ପିଲାର ବାପାର ପରିଚୟ, କିନ୍ତୁ ସେ ପରିଚୟ ପାଇଁ କୋର୍ଟ ରାୟ, ତାପରେ କୋର୍ଟ ରାୟ କଥା, କୋର୍ଟ ରାୟ ଚାଲିଛି। କୋର୍ଟକୁ ଗଲେ ଆମେ ସମ୍ମାନ ଦେଉଛୁ। ଆଉ ତାପରେ ଆମର ଦୀପକ ପଟ୍ଟନାୟକ ଅଛନ୍ତି, ଆମର କେ ଦୀପିକା ଅଛି, ଧାରଣାରେ ବସିଛି, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସିଏ ଉଠିବନି। ମୁଁ ମଧ୍ୟ ସହଜରେ ହାତ ବଢ଼େଇଛି। ମୁଁ ମରିଯିବି ପଛେ ଆଜ୍ଞା ଛାଡ଼ିବି ନାହିଁ। ଯେଉଁ କେତେ ଷଡ଼ଯନ୍ତ୍ର କେତେ କ'ଣ କହିଲେ ହେଲେ ମଧ୍ୟ ମୋର ବୟସ ହେଲାଣି ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିବି। ନିଶ୍ଚୟ ଝିଅକୁ ନ୍ୟାୟ ମିଳିବ। ଟିକେ ଡେରି ହେଉଛି, ମା ଠାକୁରାଣୀ ତାକୁ ସମସ୍ତ କଣ୍ଠରେ ବସିଲେଣି। ବ୍ରହ୍ମପୁରବାସୀ ବାହାର ହେଲେ ମଧ୍ୟ ପୁରୀରୁ ହେଇଠି ମୋ ଝିଅକୁ ଦେଖିବାକୁ ଆସିଥିଲେ ରାତିରେ। ମୁଁ ଏଠି ଆସିକିରି ବସିଲି। ଏଠି ମୁଁ ଥିଲା ଟାଇମ୍ରେ ମଧ୍ୟ ବହୁତ ମହିଳା, ବହୁତ ଯୁବକ ଆଉ ବହୁତ ମାନେ ଆମର ଲାଇସେନ୍ସ କୁଲି, ଆମ ବଡ଼ ବଜାର ବେପାରୀମାନେ ସମସ୍ତେ ଆସି ଦେଖା କରୁଛନ୍ତି, ପଚାରୁଛନ୍ତି, ପଚାରି କ'ଣ ଦରକାର ବୋଲି ପଚାରୁଛନ୍ତି। ଝିଅ ତ ମୁଁ ତ ନେଇକି ଦେଇଥାଉଛି, ନହେଲେ ଝିଅ କ'ଣ ଟିକେ ଖାଇଥାଉଛି। ସେ ବସି ତା ପିଲାକୁ ମାନେ ବାହାରେ ତାର ଛାଡ଼ିଛି ତା ମା ପାଖରେ। ଏ ଯେଉଁ ମେଘ ପବନ ଏବେ ଦେଖିଲେଣି, ଯେଉଁ ଖରା ଅଛି, ଯେଉଁ ଗୁଳୁଗୁଳ ହେଉଛି, ଆଜିକି 15 ଦିନ ହେଲା ବର୍ଷାରୁ ତ୍ରାହିଗଲା। ଆଜି ଯେଉଁ ଖରା, ସେଇଥିରେ ଦେଖୁଥିବେ ସେଇଠି ଟିଣଟାକୁ ତାର କେମିତି ସେ ଯେଉଁ ବାନ୍ଧିଥିଲା ସେଇଠୁ ସେ କାଟି ଦେଇଛି ଆଜ୍ଞା। ମୋତେ ନ୍ୟାୟ ଦରକାର, ମରି ପଛେ ଛାଡ଼ିବି ନାହିଁ। ଯାହା ଲଢ଼େଇଟା ଲଢ଼େଇ କରିଛି ରହିବି, ଆଉ ମଲା ପର୍ଯ୍ୟନ୍ତ ରହିବି ଆଜ୍ଞା। ଘୋଷାଡ଼ିକିରି ହେଲେ ମଧ୍ୟ ମୁଁ ଝିଅମାନଙ୍କୁ ପୁଅମାନଙ୍କୁ ନ୍ୟାୟ ଦେବି ଆଜ୍ଞା।